ପ୍ରଭାତୀଙ୍କ_ବିରୋଧରେ_ସମୀରଙ୍କ ପୁଣି ରଣହୁଙ୍କାର। ଆଗାମୀ ପଞ୍ଚାୟତରେ ନିମାପଡା ଏବଂ ଗୋପ ପଞ୍ଚାୟତ ସମିତି ଦାଖଲ ପାଇଁ ସମର୍ଥକଙ୍କର ଆହ୍ୱାନ ଦେଇଛନ୍ତି। ତେବେ ଆଜି ସମୀର ଦାସ ଗୋପ ବ୍ଲକର 14ଟି ପଞ୍ଚାୟତରେ ତାଙ୍କ ସମର୍ଥକଙ୍କୁ ନେଇ ରାମଚଣ୍ଡୀ ପୀଠରେ ଏକ ସାଙ୍ଗଠନିକ ବୈଠକ କରିଥିଲେ। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ସମୀର। ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସମର୍ଥକଙ୍କୁ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋପ ଏବଂ ନିମାପଡ଼ା ପଞ୍ଚାୟତ ସମିତି ଦାଖଲ ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ସ୍ଥାନୀୟ ବିଜେଡି ନେତା ସୁବ୍ରତ ଛାଟୋଇ ଉପମୁଖ୍ୟମନ୍ତ୍ରୀଙ୍କ ଟିମ୍ ଭାବେ କାର୍ଯ୍ୟ କରୁଥିବା ସେ ଖୋଲାଖୋଲି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ନିର୍ବାଚନ ପରେ ତାଙ୍କ ସମର୍ଥକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପୁତୁରାକୁ ପୁରୀରୁ ଅନ୍ୟତ୍ର ବଦଳି କରାଯାଇଛି ବୋଲି ସେ କହିଛନ୍ତି। ଏହି ବୈଠକରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ସମୀର ଦାସଙ୍କ ସମର୍ଥକ ଯୋଗ ଦେଇ ତାଙ୍କ ନେତୃତ୍ୱକୁ ସମର୍ଥନ ଜଣାଇଥିଲେ। ତେବେ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋପ ରାଜନୀତିର ନିମାପଡ଼ାର 14 ପଞ୍ଚାୟତକୁ ଏକ ସ୍ୱତନ୍ତ୍ର ରାଜନୈତିକ ଦିଗ ଦେବା ପାଇଁ ଯେଉଁମାନେ ଆଜି ଉପସ୍ଥିତ ଅଛ, ଏ 14 ପଞ୍ଚାୟତର ସମସ୍ତଙ୍କୁ ପ୍ରଚଣ୍ଡ ଭାବରେ କ୍ରାନ୍ତିକାରୀ ଅଭିନନ୍ଦନ କରୁଛି, ସଲାମ କରୁଛି। ମୋର କଣ ହେଲା ଦୋଷ? ନା ଆମେ ଚାହୁଁଥିଲୁ ତମେ ସ୍ୱାଧୀନ ଠିଆ ହୁଅ, ସ୍ୱାଧୀନ ଠିଆ ନ ହେଇକିରି ତମେ ଏମିତି ଲୋକଟାକୁ କାହିଁ କହିଲ ଆମକୁ ଭୋଟ ଦେବା ପାଇଁ?
ମୁଁ ବିଜୁ ଜନତା ଦଳର ଗୋଟେ କର୍ମୀ। ବିଜୁ ଜନତା ଦଳ ମତେ ଦାୟିତ୍ୱ ଦେଇଛି ଏବେ ନିମାପଡା ସଂଗଠନ ବୁଝିବା ପାଇଁ। ତ ବିଜୁ ଜନତା ଦଳର ବିପକ୍ଷ କିଏ? ଭାରତୀୟ ଜନତା ପାର୍ଟି। ତ ଭାରତୀୟ ଜନତା ପାର୍ଟିରେ ସମୀର ଦାସ, ପ୍ରଭାତୀ ପରିଡ଼ା ଉଭୟ ରହୁଛନ୍ତି। ତ ତା ଭିତରୁ ଭାରତୀୟ ଜନତା ପାର୍ଟି ହିଁ ଆମର ପ୍ରମୁଖ ବିପକ୍ଷ। ତ ଆମେ ଯେତେବେଳେ ମିଟିଂ ହେଲା, ମିଟିଂରେ ଗୋଟେ ସ୍ପଷ୍ଟୀକରଣ ଦଉଥିଲି ଯେ ସମୀର ଦାସ ଗୋଟେ କିଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ସାଧାରଣ ଜନତାକୁ ଭୁଆଁ ବୁଲଉଛନ୍ତି ଯେ ତାଙ୍କର କଣ ପ୍ରଭାତୀ ପରିଡ଼ାଙ୍କ ସାଙ୍ଗେ କଣ ରିଲେସନ ଖରାପ ହେଲା, ଯୋଉଟା କି ମୁଁ ସେଇ ଜିନିଷ ଉପରେ ସ୍ପଷ୍ଟୀକରଣ ଦେଇଥିଲି। ଆମ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କୁ ଆମେ ବିରୋଧୀ ହିସାବରେ ଦେଖୁ। ସେଥିପାଇଁ ଏଠି ପ୍ରଭାତୀ ପରିଡ଼ାଙ୍କର ବି ଟିମ୍, ସମୀର ଦାସଙ୍କର ଏ ଟିମ୍, ସେମିତି କୌଣସି ନାହିଁ। ସମୀର ଦାସ, ପ୍ରଭାତୀ ପରିଡ଼ା ଉଭୟ ଭାରତୀୟ ଜନତା ପାର୍ଟିର ନେତା।